ଆସନ୍ତାକାଲି ଶ୍ରାବଣ ମାସର ଚତୁର୍ଥ ସୋମବାର ମହାଦେବଙ୍କ ମସ୍ତକରେ ଜଳଲାଗି କରିବେ ବୋଲବମ ଭକ୍ତ। ଏଥିପାଇଁ ବିଭିନ୍ନ ନଦୀରୁ ଜଳଭାର ଉଠାଇ ଶୈବପୀଠ ଅଭିମୁଖେ କାଉଡ଼ିଆ। କଟକ ଗଡ଼ଗଡ଼ିଆ ମହାନଦୀ କୂଳରେ କାଉଡ଼ିଆଙ୍କ ଲାଗିଛି ଭିଡ଼। ସକାଳୁ ସକାଳୁ ସୁଦୂର ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁରରୁ ଶହ ଶହ ଭକ୍ତ ଆସି ନଦୀରେ ବୁଡ଼ ପକାଇ ପୂଜାର୍ଚ୍ଚନା କରି ଲିଙ୍ଗରାଜ ଓ ସିଦ୍ଧେଶ୍ୱର, ଧବଳେଶ୍ୱର ପୀଠ ଅଭିମୁଖେ ବାହାରିଛନ୍ତି। ପାଗ ଅନୁକୂଳ ରହୁଥିବାରୁ ବାବାଙ୍କ ପାଖକୁ ଯାତ୍ରା ଭଲରେ ଯିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଭକ୍ତଙ୍କ ସୁରକ୍ଷା ପାଇଁ ଅଗ୍ନିଶମ ବାହିନୀ, ପୋଲିସ 24 ଘଣ୍ଟା ମଧ୍ୟ ପଇଁତରା ମାରୁଛନ୍ତି।
କି ଆମେ ଧବଳେଶ୍ୱର ବାବାଙ୍କୁ ଟିକେ ଦର୍ଶନ କରି ସେଇଠି ପାଣି ଢାଳିକି ଆସିବା। ଆମେ ଆପଣ ଦେଖୁଛନ୍ତି 15, 13, 14 ଜଣ ଅଛୁ, ପୁରା ଫ୍ୟାମିଲି ଆମର, ତିନିଟା ଫ୍ୟାମିଲି ଅଛି। ଗଡ଼ଗଡ଼ିଆରେ କିଛି ନାହିଁ, ବୁଡ଼ା ମାରିଲା, ଠାକୁରଙ୍କ ପାଣି ନେଲୁ, ସେଇଠି ଯାଇକି ଠାକୁରଙ୍କ ଯାହା ମୁଣ୍ଡିଆ ମାରିବୁ, ଯାହା ମନରେ ଅଛି ସେ ତାର ପୂରଣ କରୁ। ଆମେ କ'ଣ ତାଙ୍କୁ କହିବା କିଛି, ସେ ଯାହା ତ ସବୁ ଜାଣିଛନ୍ତି। ସେ ସବୁ ବାବା ଦେଲା ବାଲା, ଆମେ କିଛି ନାହିଁ। କଷ୍ଟ ବି ସେଇ ଦେବ, ପାର ବି ସେଇ ଲଗେଇବ। ଆମର ତ ଅଛି, ଯିବାର ଅଛି ଠାକୁର ନାଁ ଧରିକିନା।
मैं धोबलेश्वर जा रहा हूँ, मैं अपने मन से जा रहा हूँ। नहीं, मेरे को तो कुछ नहीं होता, मतलब वो फील ही नहीं होता, डायरेक्ट उधर लगता पहुंच ही गए ऐसे। 3 से 4 घंटा।
कावड़ उठा रहे हैं और धोबलेश्वर जाके वहाँ पे शिव जी को चढ़ाएंगे। सब हम लोग के परिवार वाले हैं। नहीं, अभी जो 4 सोमवार 5 बार हम लोग सब कोई जा रहे हैं, तो इस बार है ना कि सब पूरी फैमिली जा रही है, अदरवाइज बाकी सब जेंट्स लोग जा रहे थे। हाँ, भगवान सब भोले बाबा पार करेगा।